Welcome back to my channel Priyadarshini Sahu. How are you guys? I hope all you doing great. So guys, ଆଜି ଟିକେ ମାମୁଁ ଘର ଯିବାର ଅଛି, ନଖରା। ମୋ ମାମୁଁ ଘର ହେଉଛି ନଖରା। ତ ନଖରା ଯିବାର ଅଛି କ'ଣ, ମାଇଁଙ୍କର ବେବି ହେବାର ଅଛି। ତ ମାଇଁଙ୍କର ଟିକେ ମୋ ମମିର ହାତ ତିଆରି ଦହିବରା ବହୁତ ପସନ୍ଦ। ତ ମମି ଯେଉଁ ଘରେ ଦହିବରା ବନାନ୍ତି, ମୁଁ ଆକ୍ଚୁଆଲି ବାହାର ଦହିବରା ଜମା ଖାଏନି, ମୋତେ ଭଲ ଲାଗେନି। ତ ଘରେ ଯେଉଁ ଦହିବରା ବନେ, ସେଇ ଦହିବରାଟା ବହୁତ ଟେଷ୍ଟି। ତ ସେଥିପାଇଁ ମମି ଦହିବରା ବନେଇକି ନେଇକି ଯିବେ ମାଇଁଙ୍କ ପାଇଁ। ତ ଆମେ ବାହାରିବୁ ଆଜି 4ଟା 5ଟା ବେଳକୁ ବାହାରିବୁ। ମମିକି ମୁଁ ନେଇକି ଯିବି ନଖରା। କେବେ ମମିକି ମୁଁ ଗାଡ଼ିରେ ବସେଇକି ନେଇନି, ତ ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ିରେ ବସେଇକି ନେଇକି ଯିବି ନଖରା, ଦେଇକି ଆସିବୁ ଦହିବରା। ତ ଦହିବରା ମମି ବନେଇ ମାନେ ବନଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି ଦହିବରାର। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମର ଏଠି ଦହିବରା ହେବାକୁ ବରା ଛଣା ହେଉଛି, ମାମୁଁ ଘରକୁ ନେଇକି ଯିବା। ଆମର ଏଠି ଦହିବରା ଛଣା ହେଉଛି। ମୋ ମମି ପୁରା କଣା ବରା ଛାଣୁଛି, ବଡ଼ ବଡ଼, ବଢ଼ିଆ ଦେଖାଯାଉଛି ବରା ଗୁଡ଼ାକ। ତ ଏଠି ବରା ଛଣା ହେଉଛି ଦହିବରା ହେବା ପାଇଁ। ଆଉ ମାଇଁଙ୍କର ବେବି ହେବ, ସେଥିପାଇଁ ତାଙ୍କ ପାଇଁ ଦହିବରା କରାହେଉଛି। ସେଠି ଦହିବରା ହେବ ବୋଲି କରାହେଉଛି ବରା। ଆଉ ଏଠି ଆଳୁଦମ କରାହେଉଛି, ମୁଁ ଆଳୁଦମ କରୁଛି। ଏଠି ଆଳୁଦମ ବସେଇଛି ମୁଁ। ମମି, ମୋ ପାଇଁ 2ଟା ବରା ରଖିବ ଖାଲି, ମୁଁ ଖାଇବି। ବଡ଼ ଦହିବରା ପାଇଁ ବଡ଼ ଚା ଛଣା, କଣା ବରା।
ଏଇଟା କିନ୍ତୁ ମୁଁ ଫୋନ ଦେଖିଲି।
ଓ, ଛୋଟ ଚା ଛଣା ଛୋଟ ଛୋଟ ବରା ହୁଏ ନା, ବଡ଼ ଚା ଛଣା ବଡ଼ ବଡ଼ ବରା ହେଉଛି।
ହେଇଗଲା ଇଏ।
ହେଇଗଲା? ମସଲା ଦେବି?
ତାତିଗଲା, ହଁ।
ବରା ମମି ଏଠି ସବୁ ଛାଣିକି ପାଣିରେ ପକେଇ ଦେଇଛି ନରମ ନରମ ହେବା ପାଇଁ। ଆଉ ଏଠି ଗୋଟେ ଗୋଟେ ଛାଣୁଛି, ମୁଁ ଖାଇବି ବୋଲି। ମୋତେ ଟିକେ ବିନା ପିଆଜ ଲଙ୍କା ଫଙ୍କା କିଛି ପଡ଼ୁନଥିବ, ମୋତେ ଖାଲି ବରା ବଢ଼ିଆ ଟେଷ୍ଟି ଲାଗେ। ଆଉ ଏଠି ଆଳୁଦମ ବି ବସେଇ ଦେଇଛି, ଫୁଟିଲାଣି, ହେଇଯିବ ଆଉ ଟିକେ ପରେ। ଆଉ ମୋ ପାଇଁ ମମି ଏଇଠି 4ଟା ବରା ଛାଣିକି ଦେଇଛନ୍ତି, ମୁଁ ଖାଇବି। ହଁ, ଧୋଇଛନ୍ତି।
ସାବୁନ ମାରିକି ଧୋଇଲି, କହୁଛି ଧୋଇ ନାହାନ୍ତି।
ଧୋଇନା ମାନେ ସେଇ ଯୋଉ ପାଣିରେ ତମେ ଧୋଇ ହେଇଛ, ଯୋଉଟା ଶୁଖୁଆ ଧୋଇଥିଲ।
ନାଇଁ, ସେ ଲିକୁଇଡ ଆଣିକି ମାରିକିରି ମୁଁ ପୁରା ଯୋଉ ଟ୍ୟାପରୁ
ସେ ଲିକୁଇଡ ମାରିବାର କଥା ନାହିଁ। ତମେ ସେଇ ଯୋଉ କୁଣ୍ଡାରେ ଶୁଖୁଆ ଧୋଇଥିଲ, ସେ ସାଇଡରେ ସେ କଣ ଛିଡ଼ିକି ଟିକେ ପାଣି ପଡିନଥିବ?
ହଁ, ଏତେ ଝଗଡ଼ା ନାହିଁ। କ'ଣ କହୁଛ କିଅ ମାଇଁ? ଓହୋ।
କିଏ ଖରା ଠିଆ ହେଇ କଥା ହଉଛି?
ହଉ। ଓହୋ ବୋପା ଲୋ, ବେଶୀ ରୋଷେଇ ନଥାଇକି କି ବାସନ! ମା ଏକୁଟିଆ ମାଜିଲା ବେଳକୁ ଏତେ ବାସନ, ମୋ ଦେହ ହାତ କ'ଣ ହେଇଗଲାଣି। ଆଉ ମମି ତ ସେପଟେ ଲାଗିଛନ୍ତି ତାଙ୍କର ଦହିବରା କରିବାରେ, ଆଉ ବାସନ ସବୁ ମୋତେ ମାଜିବାକୁ ପଡ଼ିଲା। ଆଉ ଏତିକି ବାସନ ମାଜିଲା ବେଳକୁ ଅଣ୍ଟା ପିଠି କ'ଣ ହେଇଗଲାଣି, ଷ୍ଟାଣ୍ଡ ଫୁଲ୍ ହେଇକି ଏତେ ଉଞ୍ଚା ହେଇଯାଇଛି। କ'ଣ ମା, ହସୁଛୁ କାହିଁକି?
ବାସନ ମୁଁ ଯେତେବେଳେ ସବୁଦିନ ମାଜୁଛି, ଆଜି ତ ଗୋଟେ ଦିନ ମାଜିଲେ ତତେ କଷ୍ଟ ଲାଗିବ।
ଏ ଭାଇ ରେ, କି ମିଛ କଥା କହୁଛୁ! ତୁ ଏକୁଟିଆ ମାଜୁ, ମୁଁ ମାଜେନି?
ତୁ ଏବେ ବାସନ ମାଜୁଛୁ, ସବୁଦିନ ତ ମୁଁ ମାଜୁଛି।
ଏ ଭଗବାନେ, କି ମିଛ କଥା! ହେ ପ୍ରଭୁ! ହଁ ମ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁନଥିବେ କି ମୁଁ କେତେ କାମ କରେ?
ତୁ ଭିଡ଼ିଓ ଦେଖେଇଦେଲୁ, କିଏ ବିଶ୍ୱାସ କରୁ? ତୁ ମାଜିଲା ବେଳେ କଣ ଦେଖେଇଛୁ?
ଆଉ ମାଜିଲା ବେଳେ ମୁଁ କ'ଣ ଫୋନଟା ଧରିକି ଭିଡ଼ିଓ କରିଥାନ୍ତି?
କିନ୍ତୁ ବାସନ ମାଜିଲି ମୁଁ, କିନ୍ତୁ ନା ହେଲା।
ହେ ଭଗବାନ, ବୋଉ ମୋ ମୁଣ୍ଡ ଛୁଇଁ ଗଲେ, ବାସନ ସବୁ ତ ତୁ ମାଜୁ। କି ଟାଉଟରି କଥା! ତୁ ତ ବସିକି ଏଠି ଦହିବରାରେ ଲାଗିଛି, ବାସନ ମାଜିଲୁ କେତେବେଳେ?
ଲଙ୍କାଟା ପକେଇଲୁ।
ଦହିବରା ଏଠି ଛୁଙ୍କ ଦିଆହବ। ଆଜି ଆମର ଖରାବେଳେ ରୋଷେଇ ନାହିଁ, ଆଜି ପଖାଳ ଖିଆ ହବ।
ପଖାଳ ଶୁଖୁଆ ଭଜା ମସଲା ଦେଇକି।
ଶୁଖୁଆ ରାଇ।
ଆଉ ଅଛି ନା ଏଠି ମାଛ ତରକାରୀ ଅଛି।
ଆଉ ଆଳୁଦମ ଏଠି ରେଡ଼ି।
ଅଛି ମାଛ ତରକାରୀ ଅଛି। ତାପରେ ଏଠି କ'ଣ କହିଲୁ, ଏଠି ମଟନ ଝୋଳ ଅଛି। ଆଉ ଗୋଟେ ପିସ୍ ମଟନ ଅଛି, ତାପରେ ଶୁଖୁଆ ରାଇ ଆଉ ଅରୁଆ ଭାତ। କିନ୍ତୁ ବାବା ଶୁଖୁଆ ରାଇ ପଖାଳ ଖାଇଲେ।
ଆଉ ସେତିକି ଥାଉ, ହେଇଗଲାଣି ବା, ବନ୍ଦ କରିଦେଉଛି। ଦହିବରାରେ ଏବେ ଛୁଙ୍କ ଦିଆହବ।
ଜଲ୍ଦି ପକେଇଦେନୁ, ବାସ୍ନା ପଳେଇବନି?
ବାସ୍ନା କ'ଣ ରହିବ? ଏତେ ଟିକେ ପାଣି ଦେଲେ ଆ ଦେହରେ କରିବି।
ଢାଳି ଦଉଛୁ ତେଲ ଗୁରା ନା ଅଲଗା ପଡ଼ିବ? ହେଇଗଲା ଦହିବରା। ମମି, ଚିନି ପକେଇଛୁ ତ? ଟିକେ ମିଠା ମିଠା ନ ଲାଗିଲେ ଦହିବରାଟା ଭଲ ଲାଗିବନି। ବ୍ୟାଗ୍ ଆମର ଏଠି ପ୍ୟାକ୍ ହେଇଗଲା। ଅଣ୍ଡା ନେଇକି ଯିବୁ, ଏବେ ବାହାରିଲୁ। ମୁଁ ପୁରା ଏଠି ରେଡ଼ି ହେଇଯାଇଛି। ତ ମମି ବି ବାହାରିକି ବାହାରେ ବସିଛନ୍ତି। ଗୋଟେ ଟେନସନ୍ ଏବେ, ତାଙ୍କୁ ମୁଁ କେମିତି ନେଇକି ଯିବି ଏତେ ବାଟ ନଖରା। କେବେ ନେଇକି ବସେଇକି ନେଇକି ଯାଇନି ସ୍କୁଟିରେ। ସିଏ ମାନେ ମମି ଆମର ବହୁତ ମୋଟା, ସେଥିପାଇଁ ଗାଡ଼ି ମୁଁ ସମ୍ଭାଳି ସମ୍ଭାଳି, ତାଙ୍କୁ ସମ୍ଭାଳିକି ନେଇକି ଗଲାବେଳକୁ ମୋ ଅବସ୍ଥା ଆଜି 12 ବାଜିବ। ଭଗବାନଙ୍କୁ ଡାକୁଛି ଭଲରେ ଭଲରେ ଯାଇ ପହଞ୍ଚି ଯାଉ। କେମିତି ଏତେ ବାଟ ଯିବି, ମୁଣ୍ଡରେ ଗୋଟେ ବଡ଼ ଟେନସନ୍। ମଦର ଇଣ୍ଡିଆକୁ କେମିତି ନେଇକି ତାଙ୍କ ବାପା ଘରେ ଛାଡ଼ିବାର ଅଛି, ମୋର ଏଇ ଗୋଟାଏ ଟେନସନ୍ ନେଇକି ଏବେ ଯିବାର ଅଛି। ତ ଦେଖାଯାଉ, ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ଯାଇକି ପହଞ୍ଚିଯାଉ। ମଦର ଇଣ୍ଡିଆ ଆମର ଏଇଠି ବସିକି ରେଡ଼ି ହେଇଗଲେଣି ଯିବାକୁ। ତମକୁ କେମିତି ନେଇକି ଯିବି, ମୋର ଏଇ ଗୋଟାଏ ଟେନସନ୍।
ମୋ ଛାତି ଦରଜ ହଉଛି।
କାଳେ କୋଉଠି ଫୋପାଡ଼ି ଦେବି ଯଦି, ଇଜ୍ଜତ ମତେ ପଳେଇବ।
ତଥାପି ଦାଦା ସାଙ୍ଗରେ, ପିକୁନ ସାଙ୍ଗରେ ପିକୁନ ସାଙ୍ଗେ, ଦାଦା ସାଙ୍ଗେ ଗଲେ ଯେତିକି ମତେ ଡର ଲାଗେ, କିନ୍ତୁ ତୋ ସାଙ୍ଗେ ଗଲେ ଡର ଲାଗେନି।
ହାଉଲେ ହାଉଲେ କରି ଯିବ।
ଡର ଲାଗେନି ଆଉ, କିନ୍ତୁ ମୋର ଯୋଉ ଭିତର ଯୋଉ କଷ୍ଟଟା, କେମିତି ଖାଲି ତୁ ବଇଥିବୁ ଡାହାଣ ପଟୁଆ, ଗାଡ଼ି ପେଲୁଥିବ ବାଁ ପଟକୁ, ମୁଁ ଖାଲି ପେଲୁଥିବି ଡାହାଣ ପଟକୁ। ଜମା ଗାଡ଼ି ଜମା କନଷ୍ଟାଣ୍ଟ ଗୋଟେ ସିଧାରେ ଯାଉନଥିବ। ଇଏ ବସିବ ଗୋଟେ ସାଇଡ଼ିଆ, ଗାଡ଼ି ଇଏ ମୋଟାକୁ ଗାଡ଼ି କ'ଣ କରିବ ନା ଡାହାଣ ସାଇଡ଼କୁ ବାଁ ସାଇଡ଼କୁ ପେଲୁଥିବ। ମୁଁ କେମିତି ଡାହାଣ ସାଇଡ଼ ବାଁ ଡାହାଣ ସାଇଡ଼କୁ ଆଣିକି ଗାଡ଼ିଟା ଚଲେଇକି ନେଇକି ଯିବି?
ମୁଁ ତ ଛୁଆ ଦେଖିଲା ବେଳକୁ ପତଳା।
ଆଉ କେମିତି ଗାଡ଼ିଟାକୁ ସମ୍ଭାଳି ନେଇଯିବି କହିଲେ? ମୁଁ ଏତେ ବାଟ ନେଇଯିବି, ଠାକୁରଙ୍କ ନଜର ଭଲରେ ଭଲରେ ଯାଇ ପହଞ୍ଚେ। ଓହୋ, ଯାହା ହଉ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଉ ସହି ସଲାମତ ଆଣିକି ମୋ ମମିକୁ ତା ବାପ ଘରେ ଛାଡ଼ିଦେଲି। କେତେ କଷ୍ଟରେ ମୁଁ ଧରିକି ଅଛି, ତଥାପି ଗାଡ଼ି ସ୍ଲୋ ନଥାଏ, ପୁରା ସ୍ପିଡ଼ ଥାଏ। ତଥାପି ମୁଁ ତାକୁ କଣ୍ଟ୍ରୋଲ କରି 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 ଆଣିକି ଭଲରେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ବାକି ଗଲା ଟେନସନ୍, ଗଲାବେଳକୁ ରାତି ହେଇଯିବ। ତ ସେଇଆ ଆସିକି ପହଞ୍ଚିଗଲୁ। ମମି ଏଇଠି ସବୁ କଢ଼ାକଢ଼ି କରୁଛନ୍ତି, ଯାହା ସବୁ ନେଇକି ଆସିଥିଲେ। ତ ଯାହା ହଉ, ଆସିକି ପହଞ୍ଚିଗଲୁ। କେମିତି ଯିବି ଖାଲି ସେଇ ଟେନସନ୍। ଗଲାବେଳକୁ ରାତି ହେଇଯିବ ଯାହାହେଲେ, ଆଇଲା ବେଳକୁ ସିନା ଦିନ ଥିଲା, ଗଲାବେଳକୁ ରାତି ହେଇଯିବ। ଇଲୋ ମୋ ଧନ, କିଏ କିଲୋ? ଓହୋ, ମୋ ବାବାଟା କିଏ? ଏ ମୋ ସାନ ଭାଇଙ୍କ ପୁଅ। ହଁ। କ'ଣ ନେଇକି ଯିବି ଟିକେ? ଏଇଟା ମୋ ମାଇଁଙ୍କର ଯାହାର ବେବି ହବ, ତାଙ୍କର ବଲ ପୁଅ ଇଏ ନା, ବଲ ପୁଅ। କାହା ସାଙ୍ଗରେ କଥା ହଉଛୁ? ମାମୁଁ ସାଙ୍ଗରେ? ସତ୍ୟ ମାମୁଁ? ଆଉ ସତ୍ୟ ମାମୁଁ, କେମିତି ଅଛ? କିଏ ସତ୍ୟ? ଓ ସତ୍ୟ ମାମୁଁ, ଭଲ ଅଛ? ଯାହା ହଉ। ଆଉ କୋଉଠି, ଘରେ? ଓହୋ, ନାଇଁ, ମୁଁ ଆସିଥିଲି ତ ମାମୁଁ ଘର। ଏ ଟୋକା କଥା ହେଇକିରି ମୋ ପାଟି ଶୁଣିକି ଘରକୁ ପଳେଇ ଆସିଲା, ମାମା ଦିଦି ହେଇଛି ବୋଲି। ସିନା ନାନା ଦେଖିକି ଆଇଲୁ? ତୁ ଭାବିନି, ଜାଣିନଥିଲୁ ମୁଁ ଆସିବି ବୋଲି? ଓ, ସେଇଠୁ ଦେଖିକିରି ଆଇଛୁ। ଓ ମୋ ଧନ, କିଏ ଲୋ? ନେ ନେ, କଥା ହ, ନେ କଥା ହ।
ରାନୁ କୂଅ ଉପରେ ପଡ଼ିଥିଲା।
କ'ଣ ଖେଳୁଛୁ ଧନ? ଘରେ କ'ଣ ଏଟା ଖେଳିବା ଜାଗା? ଏଇଟା ତମର ଜାଗା? ଘରେ ବଲ ଖେଳନ୍ତି? ଓ, ଆଈ କହିଛନ୍ତି ଘରେ ବଲ ଖେଳିବାକୁ। ଓ, ବାହାରେ ଧନ ବଲ ବୋଧେ ଅସନା ହେଇଯିବ ନା? ଗୁଡ୍ ଗୁଡ୍ ଗୁଡ୍, ବଢ଼ିଆ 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 ବଢ଼ିଆ।
ପାଇଲୁ?
କ'ଣ ଡାର୍ଲିଂ? ଓହୋ, ସେଇ ଯୋଗୁରୁ ମତେ କୁଣ୍ଢେଇବାକୁ ଆଇଛ, ଏତେ ଟେନସନ୍ ଥିଲା ବୋଲି ମାଇଁ।
ମୋ ବେଳା ଭଲ ନାହିଁ। ସୋନା ମନରେ ଭାବିଥିବ, କହିବ ଖୁଡ଼ି ବୋଧେ ରଖିଦେଇଛି।
ମାଇଙ୍କର ଆକ୍ଚୁଆଲି କାନଫୁଲ ହଜି ଯାଇଥିଲା। ଏଇ ଗୋଟେ ଛୋଟିଆ, ମୋର ଏମିତିଆ ବଡ଼ଟା, ଆଙ୍କ ଟିକେ ଛୋଟ ଝରାଟା। ଝରାଟା ହଜିଗଲା। ହଜିଗଲା ଯେ ମୁଁ ଆସୁ ଆସୁ ସେ ପୁରା ଟେନସନରେ ଆମ ଘର ତାଙ୍କ ଘର ଖୋଜି ସାରିଲେଣି ସବୁଆଡ଼େ। ତ ସେଇ ଯୋଗୁରୁ ପଡ଼ିଥିଲା କୋଉଠି ଖୋଜୁଥିଲେ। ମୁଁ ତାଙ୍କର ଘର ଓଳିଆ ହେଇକି ଅଳିଆ ଗୋଟେ ଜାଗାରେ ପଡ଼ିଥିଲା। ମୁଁ କହିଲି କାଳେ ଅଳିଆରେ ଥାଉ। ମୁଁ ଏମିତି ଖୋଜୁ ଖୋଜୁକୁ ପାଇଗଲି ଏଇ ଯୋଉ କାନଫୁଲ ତା ଝରାଟା ପାଇଗଲି ଯେ ସେଇ ଯୋଗୁରୁ ଟେନସନ୍ ଫ୍ରି ହେଇକି ଦୌଡ଼ିକି ଆଇଛନ୍ତି, ମୋତେ କୁଣ୍ଢେଇକିରି କହୁଛନ୍ତି ଧନ୍ୟବାଦ। ଯାହାହେଲେ ସୁନା କାନଟା ହଜିଗଲେ ଟେନସନ୍ ହବନି କି? ସେଇ ଯୋଗୁଁ ମୁଁ ସେଇଟା ପାଇଲି ତ ଆସିଲେ ମୋତେ କୁଣ୍ଢେଇବାକୁ। ଧନ, ଧନ, ଶୁଣ ଟିକେ। ତମ ବେବି ହେଲେ ତାଙ୍କ ନାଁ କ'ଣ ଦବ? କ'ଣ ଖୁସି? ଖୁସି ତ ବଢ଼ିଆ ନାଁଟା। ଆଁ? ତମ ନାଁ ଆସି, ଶୁଣ ଶୁଣ।
ରାଜନନ୍ଦିନୀ।
ତା ନାଁ ରାଜନନ୍ଦିନୀ ଦବ। ଆଉ ତମ ନାଁ ଆସି, ଆଉ ତମର ବେବି ହେଲେ ତାଙ୍କ ନାଁ ଦବ କ'ଣ? ଖୁସି।
ପୁଅଟା ହେଲା ଆଦ୍ୟମାନ।
ପୁଅ ହେଲେ ଆଦ୍ୟମାନ। ଆଉ ଝିଅ ହେଲେ? ଆଉ ଝିଅ ହେଲେ? ଝିଅ ହେଲେ ଆୟୁଷ୍ମତୀ, ଆଉ ପୁଅ ହେଲେ ଆଦ୍ୟମାନ। ଆଉ ଡାକ ନାଁ କ'ଣ ଦିଆହବ? ଖୁସି। ଏଇଆ ତ? ହଉ। ଆଉ ଧନ, ଶୁଣିଲେ ଶୁଣିଲ ଗୋଟେ କଥା, ଆଉ ତମର ବେବି ହେଲେ ତମେ ମତେ ଭୁଲିଯିବନି? ସତ କହିଲ, ଭୁଲିଯିବ? ଭୁଲିବନି ତ? ମତେ ଏମିତି ଭଲ ପାଉଥିବ ସବୁବେଳେ? Thank you.
ଆସିବାକୁ ତା ସୁନାଟା ହଉଥିଲା, ଯଦି ନ ଆମ ଇଏ ହବ ନାନା କରି ଗାଇଥିଲେ ଗୋଟେ ଡାଉଟ ନା।
ଗୋପାଳ ଏଠି ମିଟିଂ ପକେଇଲେଣି ସୁନା ଅଛି ବୋଲି।
ତାପରେ ଆମେ ଧର ନ ଆସିଥାନ୍ତେ।
ସୁନା ବେଶୀ ଯାହା।
ନାଇଁ, ମୋର ମାଇଣ୍ଡ ଆଉଟ୍ ହେଲା। ମୁଁ କହିଲି ଘର ଓଳିଆ ଓଳିଆ ଆଣିଛନ୍ତି, କାଳେ ଅଳିଆରେ ପଡ଼ିଥିବ। ମୁଁ ଲାଇଟ୍ ମାରିକି ଦେଖିଲା ବେଳକୁ ଦେଇ ଦେଇ ଆଖିରେ ପଡ଼ିଗଲା ଏଇଠି ବୋଲି। ଏଇଠି ଛୋଟିଆ ଜିନିଷଟା ଅଳିଆରେ ବି ଦେଖାଯାଉନି।
ନ କହିଥାନ୍ତ, ଅଳିଆଟା ନ ଦେଖିଥାନ୍ତ ଏ ତାର
ଅଳିଆଟା କିଏ ନେଇଛି, ଫୋପଡ଼ା ଫୋପଡ଼ି ଦେଇଥାନ୍ତା, ଗଲା ଯାଇଥାନ୍ତା।
ସେ ତ
ଲାଇଟ୍ ବାଲା ଟିକେ ଫୋନ୍ କର, ରାସ୍ତାରେ ଲାଇଟ୍ ଦିଅନ୍ତୁ, ଆମେ ଯିବୁ। ଆରେ ମୋ ଫୋନ୍ ନେଇ କ'ଣ କରିବୁ? ଆରେ ତମ ଫୋନ୍ରେ କଲ୍ କରୁନୁ, ମୋ ଫୋନ୍ରେ କ'ଣ ନମ୍ବର ଅଛି? ଟିକେ ଫୋନ୍ କଲୁ, କହ ମାମା ଦିଦି ଯିବ, ରାସ୍ତାରେ ସବୁ ଲାଇଟ୍ ଦିଅ। ଫୋନ୍। ହଁ, ଭାବିନ ସେ ଟୋକାଟା ଲାଇନ୍ ବାଲା। କଥା ହୁଅ ତା ସାଙ୍ଗରେ, କଥା କୁହ। ଖାଲି ହସୁଛି, ଆଉ କିଛି କହୁନି।
ଏ ଅଣ୍ଡା ଟ୍ରେଟା ନେଇଯା, ସେ ଧରିକି।
ଏତେ ଅନା ଟିକେ ନା ନା, ମିଛରେ ଟିକେ ଲଗଉନ ଆସିକି ବାବା, ଟିକେ ମିଛରେ ଲଗଉନ, ଟିକେ ଲଗେଇ କୁହ, ଟିକେ ରାସ୍ତାରେ ଲାଇଟ୍ ଦିଅ। ଓହୋ, ଯାହା ହଉ ଆମେ ଆସିକି ଘରେ ପହଞ୍ଚିଗଲୁ ଭଲରେ ଭଲରେ, ଆରାମସେ। ପୁରା ସ୍ପିଡ଼ରେ ଗାଡ଼ି ଚଲେଇକି ଆଇଛି, ଆରାମସେ ଆସିକି ପହଞ୍ଚିଲୁ ଘରେ। ତ ଆସିକି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି, ଗରମ ଲାଗୁଛି ଜୋରସେ। ଫ୍ରେଶ୍ ହେଇକି ଏଠି ଦହିବରା ଧରିଛି ଖାଇବି ବୋଲି, କାରଣ ମମି ବାହାର ଦହିବରା ମୋତେ ଯେତିକି ଭଲ ନ ଲାଗେ, ମମି ଦହିବରା ବନେଇଲେ ଘରେ ମୋତେ ବେଶୀ ଟେଷ୍ଟି ଲାଗେ ଆଉ ଭଲ ଲାଗେ ଖାଇବାକୁ। ତ ଆସୁ ଆସୁ ଫ୍ରେଶ୍ ହେଇକି ମୁଁ କହିଲି ମୋତେ ଆଗ ଦହିବରା ଦିଅ, ମୁଁ ଦହିବରା ଖାଇବି, ନହେଲେ ଖାଇବିନି ରାତିରେ ଆଉ ରାଗିକି। ଏଠୁ ମମି ମୋତେ ଦହିବରା ଦେଲେ, ମୁଁ ଏଇଠି ବସିକି ଦହିବରା ଖାଉଛି। ଆଉ ମାମୁଁ ଘରୁ ଯାହା ଯେମିତି ଆସିଲୁ ସେଠୁ, ମାଇଁଙ୍କର କାନଫୁଲାଟା ହଜିଗଲା ବୋଲି ମାଇଁ ପୁରା ଅପସେଟ୍ ହେଇଗଲେ, କୁଆଡ଼େ ଗଲା ସୁନା କାନଟା, ଯାହାହେଲେ ଟେନସନ୍ ହେବନି। ସେ ଅଳିଆରୁ ଖୋଜୁ ଖୋଜୁ ମୁଁ ପାଇଗଲି ସୁନା, ତାଙ୍କ ଯେଉଁ ଝରାଟା ମାନେ ଖସି ଯାଇଥିଲା। ତାଙ୍କ ଝରା ଖସା ଦେଖିକି ମୋତେ ଡର ମାଇଲାଣି, ମୋ କାନର ମୁଁ ପିନ୍ଧିଛି ଏଡ଼େ ବଡ଼ଟା, କାଳେ କେତେବେଳେ ଯଦି ଖସିଯିବ। ଏତେ ପତଳା ଚେନ୍ ନାହିଁ, ୟା ଦେହରେ କ'ଣ ଅଛି? ଏଇଆକୁ ନେଇଥିଲା ମୋର 25,000 ଟଙ୍କା 2 ହଳ କାନର, ସରି 2 ହଳ କହୁଛି, ମାନେ ହଳେ କାନରକୁ ନେଇଥିଲା 25,000 ଟଙ୍କା। ଏ ପତଳା ପତଳା ଚେନ୍, ପୁରା ସରୁ ସରୁ ଚେନ୍, କାଳେ କେଉଁଠି ଗଳି ପଡ଼ିବ ଡର। ମାଇଁଙ୍କର ଗଳି ପଡ଼ିଥିଲା ବୋଲି ତାଙ୍କର ଗଳି ପଡ଼ିବା ଦେଖିକି ମୁଁ କହିଲି ମୋ କାନରୁ ତ ଓହ୍ଲେଇକି ଥୋଇଦେ, ଖାଲି ଉପର ଟପ୍ ଦୁଇଟା ପିନ୍ଧିବି, ଏଟାକୁ ଓହ୍ଲେଇକି ଥୋଇ ମାନେ କାଢ଼ିଦେବି, ମମି ରଖିଦେବ ବୋଲି। ତ ସେଇଆ ତାଙ୍କର ଯାହା ହଉ ସେ ପାଇଗଲେ, ସେଇ ପାଇଗଲେ ବୋଲି ମୋତେ ଆସିକି ପୁରା ଖୁସିରେ କୁଣ୍ଢେଇ ପକେଇଲେ। ଆଉ ସେଇ ଯୋଗୁରୁ ତ ମୁଁ ଏଇଠି ବସିକି ଏବେ ଦହିବରା ଖାଉଛି। ଏଇଠି ଦହିବରା ବସିକି ଖାଉଛି ଏଠି। ଦହିବରା ଖାଇସାରେ ଆଉ ରାତିରେ ଅଣ୍ଡା ତରକାରୀ ହେବ, ଭାତ ହେବ, ଖାଇବୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। Thank you ଯେଉଁମାନେ ଆପଣମାନେ ସମସ୍ତେ ଶେଷ ଯାଏଁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜେଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ସେଇଆ, ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।